ପଦ୍ମପୁର ଉପନିର୍ବାଚନକୁ ଆଉ ଦିନ କେଇଟା ବାକି ଥିବାବେଳେ ପ୍ରଚାର ପ୍ରସାର ଜୋରଦାର ହେବାରେ ଲାଗିଛି। ସେପଟେ ଏହି ଉପନିର୍ବାଚନ ପାଇଁ କଂସ କେମିତି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ସେ ଚିତ୍ର ମଧ୍ୟ ଆଜି ଦେଖିବାକୁ ମିଳିଥିଲା। ତିନି ଦଳ ପୁରା ଲାଗି ପଡ଼ିଛନ୍ତି କେମିତି ଭୋଟରକୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ, ଭୋଟ ବ୍ୟାଙ୍କକୁ ହାତେଇବା ପାଇଁ, ଲୋକଙ୍କୁ ପାଖରେ କିଛି ପ୍ରସଙ୍ଗକୁ ନେଇ ପହଞ୍ଚିବା ପାଇଁ। ଠିକ୍ ଏହି ସମୟରେ ବିଜୁ ଜନତା ଦଳ ପକ୍ଷରୁ କିଛି ନିଆରା ଢଙ୍ଗରେ ପ୍ରଚାର କରାଯାଇଥିଲା, ଯେତେବେଳେ କଂସ ଏହି ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ଏବଂ ଲୋକଙ୍କ ପାଖକୁ ଯାଇ ନିଜ ଷ୍ଟାଇଲରେ ପ୍ରଚାର କରିଥିଲେ ଏବଂ ଲୋକଙ୍କୁ ଭୋଟ ଦେବା ପାଇଁ ମଧ୍ୟ ନିବେଦନ କରିଥିଲେ। ତେବେ ଆମେ କହୁଛୁ ପଦ୍ମପୁର ଉପନିର୍ବାଚନ କଥା, ଆଉ ଦିନ କେଇଟା ବାକି ରହିଛି। ବେଶ ରାଜନୀତି ମଧ୍ୟ ପଦ୍ମପୁର ଉପନିର୍ବାଚନକୁ ନେଇ ସରଗରମ ରହିଛି, ଯେତେବେଳେ ପ୍ରମୁଖ ତିନି ଦଳ ଭୋଟରକୁ ନିଜ ଦଳ ତଥା ନିଜ ପ୍ରାର୍ଥୀକୁ ଭୋଟ ଦେବା ନେଇ ବିଭିନ୍ନ ମାଧ୍ୟମରେ ଭୋଟରକୁ ପ୍ରଲୋଭିତ କରୁଛନ୍ତି, ଠିକ୍ ସେହି ସମୟରେ କଂସ ଆଜି ପ୍ରଚାର ମଇଦାନକୁ ଆସିଥିଲେ। ବେହୁରିଆ ଛକଠାରେ କଂସ ମହାରାଜକୁ ନେଇ ବିଜୁ ଜନତା ଦଳ ପ୍ରାର୍ଥିନୀ ଯିଏ ରହିଛନ୍ତି ବର୍ଷା ସିଂ ବରିହାଙ୍କ ପାଇଁ ପ୍ରଚାର କରିବାର ଆଜି ଦେଖିବାକୁ ମିଳିଥିଲା ଏବଂ ଲୋକମାନଙ୍କ ପାଖକୁ ଯାଇ, ଏ ଦୋକାନରୁ ସେ ଦୋକାନକୁ ଯାଇ ଭୋଟରମାନଙ୍କୁ ସେ ନିର୍ଦ୍ଦେଶ ମଧ୍ୟ ଦେଉଥିଲେ ବା ଆଦେଶ ସେ ଦେଉଥିଲେ ଯେ ପଦ୍ମପୁରବାସୀ ତାଙ୍କ ପ୍ରାର୍ଥିନୀଙ୍କୁ ଭୋଟ ଦିଅନ୍ତୁ, ନହେଲେ କଠୋର ଦଣ୍ଡରେ ସେ ଦଣ୍ଡିତ କରିବେ।
ତ୍ରିପୁର ବିଜୟୀ କଂସର ଆଦେଶ, ବର୍ଷା ରାଣୀକୁ ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ।
ତେ ପ୍ରଚାର ମଇଦାନରେ କଂସଙ୍କର କ'ଣ ପ୍ରତିକ୍ରିୟା ରହୁଛି, ଆସନ୍ତୁ ନଜର ପକାଇବା।
ମୋ ତ୍ରିପୁର ବିଜୟୀ ବୀର କଂସାସୁର ଆଜି ପଦମପୁର ଉପନିର୍ବାଚନ ମଣ୍ଡଳୀର ଭୋଟ ପ୍ରଚାର ପାଇଁ କଂସ ରୂପରେ ମୋତେ ଡକାଇଥିବାରୁ ମୁଁ ଆଜି ପଦମପୁର ଉପନିର୍ବାଚନରେ ନବୀନ ବାବୁଙ୍କର ପ୍ରଚାର କରୁଅଛି। ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ବର୍ଷା ରାଣୀକୁ ଉପଯୁକ୍ତ ସମୟରେ ଜିତାଇ ଦେବାକୁ ମୁଁ ତ୍ରିପୁର ବିଜୟୀ ବୀର କଂସାସୁର ଆଦେଶ କରୁଛି। ଯଦି କେହି ମୋ ଆଦେଶକୁ ଅମାନ୍ୟ କରନ୍ତି, ତାହେଲେ ଅର୍ଥଦଣ୍ଡ ସହିତ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିପାରେ। ଏ ତ୍ରିପୁର ବିଜୟୀ ବୀର କଂସର ଆଦେଶ, ମୋର ସମସ୍ତ ମଥୁରା, କଟକ, ପଦମପୁରର ଆବାଲ୍ୟ ବୃଦ୍ଧ ବନିତା ସମସ୍ତେ କାନ ଦେଇ ଶୁଣ। ହେଉଥିବା ଉପନିର୍ବାଚନରେ ବର୍ଷା ରାଣୀକୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ଏ ପଦ୍ମପୁର ଉପନିର୍ବାଚନର ପ୍ରଚାର ଭିତରେ ଆଜି ଦିନ ତମାମ ଭିତରେ ପ୍ରଚାର ପ୍ରସାର ଚିତ୍ର ଭିତରେ କଂସଙ୍କ ପ୍ରଚାରକୁ ନେଇ ବେଶ ଚର୍ଚ୍ଚା ଜୋର ଧରିଥିଲା।